ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଏକ ବହୁତ ବଡ଼ ନିଯୁକ୍ତିଟି ଅପଡେଟ୍ ହୋଇଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଏଥିରେ ଭେକେନ୍ସି ରହିଛି 6432 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଏକ ବହୁତ ବଡ଼ ଭେକେନ୍ସି ରହିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟା ରହୁଛି କି OSSSC ତରଫରୁ। ଦେଖନ୍ତୁ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍ PDF। OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଏ ଭେକେନ୍ସିଟା ରହିଛି। ତ ଦେଖନ୍ତୁ, ଡିଟେଲ୍ସ କ'ଣ ମେନସନ୍ ଅଛି। ତେବେ ଦେଖନ୍ତୁ, invitation of online application for recruitment to the post of nursing officer। ତ ଦେଖନ୍ତୁ, ନର୍ସିଂ ଅଫିସର ପଦବୀ ପାଇଁ ହିଁ ଏ ଭେକେନ୍ସିଟା ରହୁଛି। ସେହିପରି ଦେଖନ୍ତୁ, application are invited online for recruitment 6432 numbers of district cadre post of nursing officer on contractual basis in various district establishments and 8 medical college and hospital under Health and Family Welfare Department of Government of Odisha। ସେହିପରି ଦେଖନ୍ତୁ, the details of district wise and category wise vacancy, scale pay, age limit, eligibility and other terms and condition will be available in the web portal। ସାଇଟ୍ଟା ଯାହାକି ରହିଛି, ଆପଣ ସମସ୍ତେ ଜାଣିଥିବେ, www.osssc.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ପାଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ସବୁ ରହୁଛି। ତ ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 7 ଡିସେମ୍ବର 2020ଠୁ। ଏହାର ଏଣ୍ଡ ଡେଟ୍ଟା ଦେଖନ୍ତୁ, 24 ଡିସେମ୍ବର 2020 ରହିବ। ସେହିପରି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିସ୍ଟା ରହୁଛି 7 ଡିସେମ୍ବର 2020ଠୁ ଷ୍ଟାର୍ଟ ହେଇକି 24 ଡିସେମ୍ବର 2020 ରହୁଛି। ସେହିପରି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 7 ଡିସେମ୍ବର 2020ଠୁ ଷ୍ଟାର୍ଟ ହେଇକି 31 ଡିସେମ୍ବର 2020 ମଧ୍ୟରେ ଶେଷ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ନୋଟିଫିକେସନ୍ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଆସିନି, କେବଳ ଏହି ସର୍ଟ ନୋଟିଫିକେସନ୍ ହିଁ ଅପଡେଟ୍ ହୋଇଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଜ୍ ଲିମିଟ୍ କ'ଣ ଥିବା ଦରକାର, ସ୍କେଲ୍ ପେ କ'ଣ ରହିବ, ସମସ୍ତ details and other eligibility criteria mention ଥିବ। ତେଣୁକରି ଯେତେବେଳେ ମଧ୍ୟ ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେବି। ସେତେବେଳେ ଯାଏଁ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ବେସିସ୍ରେ ଅପଡେଟ୍ ରୁହନ୍ତୁ। ତେବେ ଦେଖନ୍ତୁ, ଏହାର ନୋଟିଫିକେସନ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। PDF ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ଥରୁଟିଏ ପଢ଼ନ୍ତୁ। ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପ୍ରକାର ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ।